ବିପଦରେ ପଡ଼ିଯାଇଛି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ କ୍ୟାରିୟର। ବର୍ଡର ଗାଭାସ୍କର ଟ୍ରଫି ହାରିବା ପରେ ଏବେ ଏହି ଦୁଇ ଖେଳାଳି ରଣଜୀ ଟ୍ରଫି ଖେଳିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି 1-3ରେ ସିରିଜ୍ ହାରିବା ପରେ ଏହି ଦୁଇ ସିନିୟର ଖେଳାଳିଙ୍କ କ୍ୟାରିୟର ବିପଦରେ ପଡ଼ିଯାଇଛି, କାରଣ ଉଭୟ ପୁରା ସିରିଜ୍ରେ ଫ୍ଲପ୍ ହୋଇଛନ୍ତି। ପ୍ରଥମ ଟେଷ୍ଟରେ ଶତକକୁ ଛାଡ଼ିଦେଲେ ବାକି ପୁରା ସିରିଜ୍ରେ ଫେଲ୍ ମାରିଛନ୍ତି କୋହଲି। ରୋହିତ ମଧ୍ୟ ତିନିଟି ଟେଷ୍ଟରେ ମାତ୍ର 31 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ତେଣୁ ଉଭୟ ଖେଳାଳି ଏବେ ଘରୋଇ କ୍ରିକେଟ ଖେଳିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଯଦିଓ ଗମ୍ଭୀର କାହା ନାଁ ନେଇନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେ ସବୁ ଖେଳାଳି ଘରୋଇ କ୍ରିକେଟ ଖେଳିବା ଦରକାର। ନାଲି ବଲ୍ କ୍ରିକେଟରେ ପାରଦର୍ଶିତା ହାସଲ କରିବାକୁ ହେଲେ ଘରୋଇ କ୍ରିକେଟ ଖେଳିବା ନିହାତି ଆବଶ୍ୟକ। ଏଭଳି ନକଲେ ଫଳାଫଳ ଉପରେ ଏହାର ପ୍ରଭାବ ପଡ଼ିବା ସୁନିଶ୍ଚିତ ବୋଲି ଗମ୍ଭୀର କହିଛନ୍ତି। ସେହିପରି କୋହଲି ଓ ରୋହିତଙ୍କ ସନ୍ନ୍ୟାସ ସମ୍ପର୍କିତ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ଗମ୍ଭୀର। କହିଛନ୍ତି, ଅବସର ନେବେ କି ନ ନେବେ ତାହା ଦୁହିଁଙ୍କ ବ୍ୟକ୍ତିଗତ ପ୍ରସଙ୍ଗ। କେବେ ବି କୌଣସି କ୍ରିକେଟରଙ୍କ ଭବିଷ୍ୟତ ଉପରେ ଟିପ୍ପଣୀ କରିବାକୁ ମନା କରିଛନ୍ତି ଗମ୍ଭୀର। ଉଭୟ କୋହଲି ଓ ରୋହିତଙ୍କ ପାଖରେ ପର୍ଯ୍ୟାପ୍ତ କ୍ରିକେଟ ବାକି ଥିବା କଥା ମଧ୍ୟ କହିଛନ୍ତି ଗମ୍ଭୀର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।